ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ନିମ୍ନ ସକ୍ରିୟ କ୍ରମର ଧାତୁମାନଙ୍କ ନିଷ୍କାସନ ପଢ଼ିଥିଲେ। ଆଜି ଆମେ ମଧ୍ୟମ ସକ୍ରିୟ ଧାତୁ ନିଷ୍କାସନ ପଢ଼ିବା, ଯେଉଁମାନେ ସକ୍ରିୟ ଅନୁକ୍ରମରେ ମଝିରେ ଅଛନ୍ତି। ତ ଆଜିର ଟପିକ୍ ହେଉଛି ମଧ୍ୟମ ସକ୍ରିୟ ଧାତୁ ନିଷ୍କାସନ। ତ ପ୍ରଥମେ ସେ ଧାତୁ ଅଣ୍ଡରରେ କିଏ କିଏ ଯିବେ ନା, ସେ ଧାତୁ ଅଣ୍ଡରରେ ଯାଇପାରିବେ ଜିଙ୍କ, ଆଇରନ୍, ଲେଡ୍ ଇତ୍ୟାଦି। ପିଲେ, ଯେଉଁମାନେ ସବୁ ମଧ୍ୟମ ସକ୍ରିୟ ଗ୍ରୁପରେ ଯାଉଛନ୍ତି, ଆମେ ଯେତେବେଳେ ଫାଷ୍ଟ ଚାର୍ଟ କରିକି ଦେଖିଥିଲେ, ସେଠି ଆମେ କହିଥିଲେ ଯେ ମଧ୍ୟମ ସକ୍ରିୟ ଧାତୁମାନେ ବା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁମାନେ ସାଧାରଣତଃ ଦୁଇଟି ଅବସ୍ଥାରେ ମିଳନ୍ତି। ଗୋଟେ ହେଲା ସଲଫାଇଡ୍ ଧାତୁପିଣ୍ଡ, ଆଉ ଗୋଟେ ହେଉଛି କାର୍ବୋନେଟ୍ ଧାତୁପିଣ୍ଡ। ଆଉ ଆମେ ସେଠି କହିଥିଲେ ଯେଉଁମାନେ ସଲଫାଇଡ୍ ଅବସ୍ଥାରେ ମିଳିବେ ବା ସଲଫାଇଡ୍ ଧାତୁପିଣ୍ଡକୁ ଆମେ ଗୋଟେ ପ୍ରକ୍ରିୟାରେ ନିଷ୍କାସନ କରିବା ଏବଂ କାର୍ବୋନେଟ୍ ଧାତୁପିଣ୍ଡକୁ ଆମେ ଆଉ ଗୋଟେ ପ୍ରକ୍ରିୟାରେ ନିଷ୍କାସନ କରିବା। ଯେଉଁ ପ୍ରକ୍ରିୟା ଆମେ ସଲଫାଇଡ୍ ଧାତୁପିଣ୍ଡକୁ ନିଷ୍କାସନ କରିବା, ତାକୁ ଆମେ କହୁଛେ ରୋଷ୍ଟିଂ, ଏବଂ ଯେଉଁ ପ୍ରକ୍ରିୟା ଆମେ କାର୍ବୋନେଟ୍ ଧାତୁପିଣ୍ଡକୁ ନିଷ୍କାସିତ କରିବା, ତାକୁ ଆମେ କହୁଛେ କାଲସିନେସନ୍। ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ସର୍ଟ କ୍ୱେଶ୍ଚିନ୍ ଦୃଷ୍ଟିରୁ। ଆଉ ଆଧାରେ ଗୋଟେ ପାର୍ଥକ୍ୟ ଦର୍ଶାଅ ବି ପଡ଼ିପାରିବ, ରୋଷ୍ଟିଂ ଆଉ କାଲସିନେସନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଆଉ ଲଙ୍ଗ କ୍ୱେଶ୍ଚିନ୍ ଅଣ୍ଡରରେ ବି ଲେଖିବାକୁ ତମକୁ ପଡ଼ିବ। ତ ତମେ ମନେ ରଖିବ ସବୁବେଳେ, ସଲଫାଇଡ୍ ପାଇଁ ରୋଷ୍ଟିଂ ଆଉ କାର୍ବୋନେଟ୍ ପାଇଁ କାଲସିନେସନ୍। କାରେ କା, କାର୍ବୋନେଟ୍, କାଲସିନେସନ୍। ତ ଅଟୋମେଟିକାଲି ଏଇଟା ମନେ ରହିଗଲା, ଆରଟା ମନେ ରହିଯିବ। ତ ରୋଷ୍ଟିଂ କ'ଣ, କ୍ୟାଲସିନେସନ୍ କ'ଣ ଜାଣିବା, ତାପରେ ଆମେ ପାଠକୁ ଆଗକୁ ବଢ଼େଇବା। ସପୋଜ ତମର ଯଦି ପାର୍ଥକ୍ୟ ଦର୍ଶାଅ ପଡ଼ିଲା, ତମେ ଡେଫିନେସନ୍ ତ ଲେଖିବ। ତ ପ୍ରଥମେ ଆମେ ଜାଣିବା ରୋଷ୍ଟିଂ କ'ଣ। ନା ପିଲେ, ରୋଷ୍ଟିଂ କାହାକୁ କୁହାଯାଏ ନା ସଲଫାଇଡ୍ ଧାତୁ ପିଣ୍ଡକୁ, ଡେଫିନେସନ୍ କହିଲା, ସଲଫାଇଡ୍ ଧାତୁ ପିଣ୍ଡକୁ ଅତ୍ୟଧିକ ଅମ୍ଳଜାନ ଉପସ୍ଥିତିରେ ଉତ୍ତପ୍ତ କରି ବା ଉତ୍ତପ୍ତ କଲେ ତାହା ଧାତବ ଅକ୍ସାଇଡରେ ପରିଣତ ହୁଏ, ଅକ୍ସାଇଡରେ ପରିଣତ ହୁଏ, ତାହାକୁ ରୋଷ୍ଟିଂ ବୋଲି କୁହାଯାଏ, ରୋଷ୍ଟିଂ ବୋଲି କୁହାଯାଏ। ବୁଝିଲା ପିଲେ ଡେଫିନେସନ? ପ୍ରଥମେ ତ ସଲଫାଇଡ୍ ଧାତୁପିଣ୍ଡ, କୋଉ ଧାତୁପିଣ୍ଡକୁ ଆମେ ରୋଷ୍ଟିଂରେ କରିବା ନା ସଲଫାଇଡ୍ ଧାତୁପିଣ୍ଡ। କେମିତି ଉତ୍ତପ୍ତ କରିବା ନା ଅତ୍ୟଧିକ ଅମ୍ଳଜାନ ଉପସ୍ଥିତିରେ ଉତ୍ତପ୍ତ କଲେ ସେ କୋଉଥିରେ ପରିଣତ ହେବ ନା ଧାତବ ଅକ୍ସାଇଡରେ ପରିଣତ ହେବ। ଏକ୍ଜାମ୍ପଲ, ସପୋଜ ଆମେ ଜିଙ୍କ ସଲଫାଇଡର ଏକ୍ଜାମ୍ପଲ ନେବା। ଆମ ପାଖରେ ଜିଙ୍କ ସଲଫାଇଡ୍ ଧାତୁପିଣ୍ଡ ଅଛି, ତା ଦେହରେ ମୁଁ କ'ଣ କରିବି ନା ରୋଷ୍ଟିଂ କରିବି, ଅର୍ଥ ଅତ୍ୟଧିକ ଅମ୍ଳଜାନ ଉପସ୍ଥିତିରେ ତାକୁ କ'ଣ କଲି ନା ଉତ୍ତପ୍ତ କଲି। ଉତ୍ତପ୍ତ କଲେ ମୋତେ ମିଳିବ କ'ଣ ନା ଧାତବ ଅକ୍ସାଇଡ୍ ମିଳିବ, ଅର୍ଥ zinc oxide ZnO plus SO2 ମୋତେ ମିଳିଲା। SO2 gas ହେଇକି ବାହାରିଗଲା, ମୋତେ ମିଳିଲା କ'ଣ? ଜିଙ୍କ ଅକ୍ସାଇଡ୍, ଯୋଉଟା ଡେଫିନେସନ ଲେଖା ହେଇଛି ସେଟା ଜାଣିପାରିଲ। ରୋଷ୍ଟିଂ କାହାକୁ କୁହାଯାଏ ଜଣାପଡ଼ିଲା। କାଲସିନେସନ କାହାକୁ କୁହାଯାଏ ନା ପିଲେ, କାର୍ବୋନେଟ୍ ଧାତୁପିଣ୍ଡକୁ ସୀମିତ ପରିମାଣର ଅମ୍ଳଜାନ ଉପସ୍ଥିତିରେ ଉତ୍ତପ୍ତ କଲେ ତାହା ଧାତବ ଅକ୍ସାଇଡରେ ପରିଣତ ହୁଏ, ତାହା ଧାତବ ଅକ୍ସାଇଡରେ ପରିଣତ ହୁଏ, ତାହାକୁ କାଲସିନେସନ କୁହାଯାଏ, କାଲସିନେସନ କୁହାଯାଏ। ବୁଝିପାରିଲ ପିଲେ? ତ ଏଠି ଆର ଧରେ ଆଧ ଡିଫରେନ୍ସ କ'ଣ ନା ପ୍ରଥମ ପଏଣ୍ଟ ତମେ ଲେଖିବ ଯେ ରୋଷ୍ଟିଂ ଆମେ ସଲଫାଇଡ୍ ଧାତୁ ପିଣ୍ଡର ନିଷ୍କାସନ ପାଇଁ ବ୍ୟବହାର କରୁ, ମାତ୍ର କ୍ୟାଲସିନେସନ ଆମେ କାର୍ବୋନେଟ୍ ଧାତୁ ପିଣ୍ଡର ନିଷ୍କାସନ ପାଇଁ ବ୍ୟବହାର କରୁ।
ସେକେଣ୍ଡ ପଏଣ୍ଟ ଯେ ରୋଷ୍ଟିଂରେ ସଲଫାଇଡ୍ ଧାତୁ ପିଣ୍ଡକୁ ଅତ୍ୟଧିକ ଅମ୍ଳଜାନରେ ଉପସ୍ଥିତିରେ ଉତ୍ତପ୍ତ କଲେ ତାହା ଧାତବ ଅକ୍ସାଇଡ୍ରେ ପରିଣତ ହେବ। ମାତ୍ର କାଲସିନେସନରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଆମେ ଯଦି ସୀମିତ ପରିମାଣର ଅମ୍ଳଜାନର ଉପସ୍ଥିତିରେ ଉତ୍ତପ୍ତ କରିବା, ତେବେ ସିଏ ଧାତବ ଅକ୍ସାଇଡ୍ରେ ପରିଣତ ହେବ। ବୋଲେ ଏଠି ବି ଧାତବ ଅକ୍ସାଇଡ୍ରେ ପରିଣତ ହେବ, ଏଠି ବି ଧାତବ ଅକ୍ସାଇଡ୍ରେ ହିଁ ପରିଣତ ହେବ। ସେଇଟା ଡିଫରେନ୍ସ ନୁହଁ। ଡିଫରେନ୍ସ ହେଉଛି ଏଠି ଅତ୍ୟଧିକ ଅମ୍ଳଜାନରେ ଉତ୍ତପ୍ତ କରାଯିବ, ଏଠି ସୀମିତ ପରିମାଣର ଅମ୍ଳଜାନରେ ଉତ୍ତପ୍ତ କରାଯିବ। ଆମେ ଏକ୍ଜାମ୍ପଲ ହେଇ ଜିଙ୍କକୁ ନେବା। ଜିଙ୍କ କାର୍ବୋନେଟ୍ ହିସାବରେ ଅଛି ZnCO3। ଆମେ ତାକୁ ଏଠି ଉତ୍ତପ୍ତ କରୁଛେ, କିନ୍ତୁ ସୀମିତ ପରିମାଣ ଯେହେତୁ ଅମ୍ଳଜାନ ଅଛି, ତ ସେଠି ପ୍ଲସ୍ O2 ନ ଲେଖି କେବଳ ତାପ ବୋଲି ଲେଖିବା। ତାମାନେ ବହୁତ କମ୍ ପରିମାଣରେ ଅମ୍ଳଜାନ ତାକୁ ଦିଆହେଇଛି, ଯେଉଁଟା ଆମେ ଏଠି ମେନସନ୍ ବି କରୁନେ। ତ ଜିଙ୍କ କାର୍ବୋନେଟ୍କୁ ଉତ୍ତପ୍ତ କଲେ ସେ ମିଳିବ ZnO plus CO2। CO2 ତ ଗ୍ୟାସ୍ ହେଇକି ବାହାରିଗଲା। ତାହେଲେ ମୋତେ ମିଳିଲା କ'ଣ? ଜିଙ୍କ ଅକ୍ସାଇଡ୍ ମିଳିଲା। ମନେ ପକାଅ ଟେବୁଲ, ଆମେ କହିଥିଲେ ଯେ ସଲଫାଇଡ୍ ଧାତୁପିଣ୍ଡ ରୋଷ୍ଟିଂ ପ୍ରଣାଳୀରେ ବି ମୋତେ ଧାତବ ଅକ୍ସାଇଡ୍ ମିଳିବ, ଆଉ କାଲସିନେସନ ପ୍ରଣାଳୀରେ ବି ମୋତେ କ'ଣ ମିଳିବ? ଧାତବ ଅକ୍ସାଇଡ୍ ମିଳିବ। ହେଲେ ବୁଝିଲା ପିଲେ, ରୋଷ୍ଟିଂ କ'ଣ ଆଉ କାଲସିନେସନ କ'ଣ? ପାର୍ଥକ୍ୟ ସବୁବେଳେ ତିନି ତିନିଟା ପଏଣ୍ଟ ଲେଖିପାରିବ। ଫାର୍ଷ୍ଟ ହେଉଛି ଏଠି ସଲଫାଇଡ୍ ଧାତୁପିଣ୍ଡ, ସେଠି କାର୍ବନ ଧାତୁପିଣ୍ଡ। Second point definition, third point example, ଆଉ ସେଠି ବି ଏକ୍ଜାମ୍ପଲ। ତିନିଟା ପଏଣ୍ଟ ହେଇଯିବ। ବୁଝିହେଲା? ଆଚ୍ଛା, ଏଇ ଯେଉଁ ରୋଷ୍ଟିଂ ଆଉ କାଲସିନେସନ କଲା ଫଳରେ ହେଲା କ'ଣ ନା ମୋତେ ଜିଙ୍କ ଅକ୍ସାଇଡ୍, ଏଠି ବି ଜିଙ୍କ ଅକ୍ସାଇଡ୍ ବା ଧାତବ ଅକ୍ସାଇଡ୍ ମିଳିଗଲା। କିନ୍ତୁ ମୋତେ ତ ଧାତବ ଅକ୍ସାଇଡ୍ ଦରକାର ନାହିଁ, ମୋତେ ତ ଧାତୁ ଦରକାର। ତ ଧାତବ ଅକ୍ସାଇଡ୍ର ଧାତୁ କେମିତି ମିଳିବ ନା ଦୁଇଟା ଉପାୟରେ ମିଳିପାରିବ। କ'ଣ ସେ ଦୁଇଟା ଉପାୟ ଆମେ ଦେଖିବା। ଦେଖ ପିଲେ, ମୋ ପାଖରେ ZnO ଅଛି। ମୁଁ ZnO ରୁ Zn ପାଇବାକୁ ଚାହୁଁଛି। ତା ପାଇଁ ମୁଁ ଦୁଇଟା ଉପାୟ ଅବଲମ୍ବନ କରିପାରିବି। କ'ଣ? ପ୍ରଥମ ଉପାୟ ହେଉଛି ବିଜାରଣ। ଆମେ କହିଥିଲେ ସପୋଜ ଜିଙ୍କ ପାଖରେ ଅକ୍ସିଜେନଟା ଅଛି, ମୁଁ ଯଦି ଅକ୍ସିଜେନଟା ପାଖରୁ ବାହାର କରିଦେବି ତାହେଲେ ମୋତେ କ'ଣ ମିଳିଲା? ଜିଙ୍କ ମିଳିଲା। ତାହେଲେ ଜିଙ୍କ ଯଦି ଅକ୍ସିଜେନ ତ୍ୟାଗ କରିବ ତେବେ ତାକୁ କ'ଣ କୁହାଯିବ? ବିଜାରଣ ପ୍ରକ୍ରିୟା ବୋଲି କୁହାଯିବ। ତ ZnO ବା ଧାତବ ଅକ୍ସାଇଡର ମୁଁ ବିଜାରଣ କରିପାରିବି। ବିଜାରଣ କରିବା ପାଇଁ ମୋତେ ଗୋଟେ ବିଜାରକର ଆବଶ୍ୟକ ଆସିବ। ତ ଜିଙ୍କ ଅକ୍ସାଇଡକୁ ମୁଁ ଯଦି କାର୍ବନ ସହ ପ୍ରତିକ୍ରିୟା କରିବି, କାର୍ବନ ହେଉଛି ଗୋଟେ ଉତ୍ତମ ବିଜାରକ, ତାମାନେ ସେ ଜିଙ୍କ ପାଖରୁ ଅକ୍ସିଜେନକୁ ନେଇଯିବ। ଅକ୍ସିଜେନକୁ ନେଲା ଫଳରେ ମୋତେ ମିଳିବ କ'ଣ ନା Zn plus CO। ତାହେଲେ ଜିଙ୍କ ମୋତେ ମିଳିଗଲା। ବୁଝିଲା ପିଲେ? ସିମ୍ପଲ ବିଜାରଣ ପ୍ରକ୍ରିୟା ଅନୁସାରେ ମୁଁ ଯଦି କାର୍ବନ ନାମକ ଏକ ବିଜାରକକୁ ଯିଏ ଜିଙ୍କ ଅକ୍ସାଇଡର ବିଜାରଣ କରେଇ ପାରିବ ମିଶାଇ ଦେବି, ତେବେ ଜିଙ୍କ ଅକ୍ସାଇଡ ପାଖରୁ ଅମ୍ଳଜାନକୁ ନେଇଯିବ, ଯାହାଫଳରେ ମୋତେ ଧାତବ ଜିଙ୍କ ମିଳିଯିବ। କ୍ଲିୟର? ଆଉ ଗୋଟେ ଉପାୟ କ'ଣ? ଆଉ ଗୋଟେ ଉପାୟ ହେଉଛି ପିଲେ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ସପୋଜ ଜିଙ୍କ ଅକ୍ସାଇଡ ଅଛି ପିଲେ, ମୁଁ ଯଦି ତା ସହିତ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ମିଶେଇ ଦେଲି ତେବେ କ'ଣ ହବ? ସପୋଜ ମୁଁ ସୋଡ଼ିୟମକୁ ମିଶେଇଲି, ନହେଲେ କ୍ୟାଲସିୟମ, ନହେଲେ ଆଲୁମିନିୟମ, ଏଇ ଭିତରୁ କାହାକୁ ଗୋଟେ ମିଶେଇଛି, ତେବେ କ'ଣ ହବ ନା ସେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଜିଙ୍କକୁ ବିସ୍ଥାପିତ କରିଦେଇପାରିବ। ଯୋଉ ଆମେ ବିସ୍ଥାପନ ପ୍ରତିକ୍ରିୟାରେ ପଢିଛେ, ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଗୋଟେ କମ ପ୍ରତିକ୍ରିୟାଶୀଳ ମୌଳିକକୁ ତା ଜାଗାରୁ ବିସ୍ଥାପିତ କରିପାରିବ। ତାହେଲେ ଯୋଉମାନେ ସବୁ ଜିଙ୍କଠୁ ଅଧିକ ପ୍ରତିକ୍ରିୟାଶୀଳ ସେମାନଙ୍କୁ ଯଦି ମୁଁ ଆ ସହିତ ପ୍ରତିକ୍ରିୟା କରେଇଦେବି ତେବେ ସେମାନେ ଜିଙ୍କକୁ ବିସ୍ଥାପିତ କରି ତା ଜାଗା ଅଧିକାର କରିଦେବେ। ସପୋଜ ମୁଁ ଯଦି ଏଠି ସୋଡ଼ିୟମ ନେଇଥିବି ତାହେଲେ ସୋଡ଼ିୟମ ଆସିବ, ଜିଙ୍କକୁ ଉଠେଇବ। ତାହେଲେ ଏଇଠି ସୋଡ଼ିୟମ ବସିଲେ ହବ ସୋଡ଼ିୟମ ଅକ୍ସାଇଡ, ଅର୍ଥ Na2O plus Zn ଅଲଗା ହେଇଗଲା। ତାହେଲେ ମୋତେ Zn ମିଳିବାର ଥିଲା, Zn ମିଳିଗଲା ନା ନାହିଁ? ତାହେଲେ ଏଇଟା ବି ଗୋଟେ ପ୍ରକ୍ରିୟା ଯାହା ମାଧ୍ୟମରେ ମୁଁ ବିଶୁଦ୍ଧ ଧାତୁ ପାଇପାରିବି। ଦୁଇଟା ପ୍ରକ୍ରିୟା ପଢ଼ିଦେଲ, କିନ୍ତୁ ଏଇଠି ଆଉ କେତେଟା ପଏଣ୍ଟ ତମେ ପଢ଼ିବ। କ'ଣ ପ୍ରଥମ ପଏଣ୍ଟ ନା ପ୍ରଥମ ପଏଣ୍ଟ ହେଉଛି ଏଇ ଯେଉଁ ପ୍ରକାରରେ ବିସ୍ଥାପନ ପ୍ରତିକ୍ରିୟାଟା ହବ, ଏ ବିସ୍ଥାପନ ପ୍ରତିକ୍ରିୟାଟା ଅତ୍ୟନ୍ତ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା ମାନେ ବହୁତ ପରିମାଣରେ ତାପଶକ୍ତି ଉତ୍ପନ୍ନ ହୁଏ। ଏତେ ଅଧିକ ପରିମାଣରେ ତାପଶକ୍ତି ଉତ୍ପନ୍ନ ହୁଏ ଯେ ଯେଉଁ ଧାତୁଟା ନିଷ୍କାସିତ ହେବା କଥା ସେ ଧାତୁଟା ଲିକ୍ୱିଡ ଅବସ୍ଥାରେ ବା ତରଳ ଅବସ୍ଥାରେ ଉତ୍ପନ୍ନ ହୁଏ।
ପଏଣ୍ଟ ମନେ ରଖିବା ପିଲେ, ଏଇ ବିସ୍ଥାପନ ପ୍ରତିକ୍ରିୟା ଏତେ ଅଧିକ ପରିମାଣରେ ତାପଶକ୍ତି ଉତ୍ପନ୍ନ କରେ ଯେ ଉତ୍ପନ୍ନ ହେଉଥିବା ଧାତୁ ତରଳ ଅବସ୍ଥାରେ ନିଷ୍କାସିତ ହୁଏ। ଏତେ ତାପମାତ୍ରା ଥାଏ ଯେ ସେ ଧାତୁ କଠିନରୁ ତରଳ ହେଇଯାଏ। ଆ ପାଇଁ ତମ ବହି ଗୋଟେ ଏକ୍ଜାମ୍ପଲ ଦେଲା, କ'ଣ ନା ସପୋଜ ମାଙ୍ଗାନିଜ ଅକ୍ସାଇଡ MnO2, manganese oxide ସହିତ ଯଦି ମୁଁ ଆଲୁମିନିୟମର ରାସାୟନିକ ପ୍ରତିକ୍ରିୟା କରିବି, ତେବେ ମନେ ରଖ ଆଲୁମିନିୟମଟା ମାଙ୍ଗାନିଜ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଆଲୁମିନିୟମ ଆସିଲା, ମାଙ୍ଗାନିଜକୁ ତା ଜାଗାରୁ ଉଠେଇଦେଲା। ଉଠେଇ ଦେଇକି ତା ଜାଗାରେ ଯଦି ବସିବ, କ'ଣ ତିଆରି କରିବ ନା Al2O3, aluminium oxide plus manganese ଅଲଗା ହେଇଗଲା। ଏଇ ମାଙ୍ଗାନିଜଟା କୋଉ ଅବସ୍ଥାରେ ବାହାରିଥିବ ନା ତରଳ ଅବସ୍ଥାରେ ବାହାରିଥିବ। କ୍ଲିୟର? କାହିଁକି ନା ଇଏ ଏତେ ଅଧିକ ପରିମାଣରେ ତାପ ଶକ୍ତି ତିଆରି କରେ ଯେ ଧାତୁଟା ନିଷ୍କାସିତ ହବା ଧାତୁ ତରଳ ଅବସ୍ଥାରେ ନିଷ୍କାସିତ ହୁଏ। କ୍ଲିୟର ହେଲା ପିଲେ? ଏଇଠି ଆମେ ସାରିଲେ ମଧ୍ୟମ ସକ୍ରିୟ ଧାତୁ ନିଷ୍କାସନ। କ୍ଲିୟର? ଏଇ ପାର୍ଟରୁ କିନ୍ତୁ ଗୋଟେ 2 ମାର୍କିଆ କୋଶ୍ଚିନ୍ ବାହାରିକି ଆସିବ। କ'ଣ ନା କୋଶ୍ଚିନ୍ଟା ହେଉଛି ଥର୍ମିଟ୍ ପ୍ରକ୍ରିୟା କାହାକୁ କୁହାଯାଏ? ଥର୍ମିଟ୍ ପ୍ରକ୍ରିୟା କାହାକୁ କୁହାଯାଏ? ପିଲେ, ଥର୍ମିଟ୍ ପ୍ରକ୍ରିୟାର କନସେପ୍ଟ ହେଉଛି ଏଇ ଗୋଟିକ ଯେ ବିସ୍ଥାପନ ପ୍ରତିକ୍ରିୟା କରିବା ଦ୍ୱାରା ଧାତୁଟା କୋଉ ଅବସ୍ଥାରେ ବାହାରୁଛି ନା ତରଳ ଅବସ୍ଥାରେ ବାହାରୁଛି। କାହିଁକି ନା ଅଧିକ ପରିମାଣରେ ତାପ ସୃଷ୍ଟି ହେଉଛି। କନସେପ୍ଟ ହେଉଛି ଏଇଟା। ଏଇ କନସେପ୍ଟକୁ ନେଇକି ଆମେ ଗୋଟେ ଜାଗାରେ ବ୍ୟବହାର କଲେ, ଯୋଉଠି ବ୍ୟବହାର କରୁଛେ ସେ ଜାଗାରେ ଆମେ ସେ ପ୍ରକ୍ରିୟାକୁ କହୁଛେ ଥର୍ମିଟ୍ ପ୍ରକ୍ରିୟା। ବୁଝିହେଲା? କୋଉଠି ବ୍ୟବହାର କରୁଛେ ତାହେଲେ? ନା ଆମେ କ'ଣ କଲେ, ଫେରିକ୍ ଅକ୍ସାଇଡ୍ ନେଲେ Fe2O3। ବୁଝିହେଲା? ସେ ଯେଉଁ ଫେରିକ୍ ଅକ୍ସାଇଡ୍ ସହିତ ମୁଁ ଆଲୁମିନିୟମକୁ ପ୍ରତିକ୍ରିୟା କରିଲି। ଆଲୁମିନିୟମକୁ ପ୍ରତିକ୍ରିୟା କରିଲେ କ'ଣ ହେଲା ନା ଆଲୁମିନିୟମ ଆସିଲା, ଏଫିକୁ ତା ଜାଗାରୁ ବିସ୍ଥାପିତ କରନା, କାରଣ ଆଲୁମିନିୟମଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଏଫି ଠାରୁ। ତ ସିଏ ତିଆରି କଲା ଆଲୁମିନିୟମ ଅକ୍ସାଇଡ୍ ପ୍ଲସ୍ ଏଫି। ସିମ୍ପଲ କଥା, ବିସ୍ଥାପିତ ପ୍ରତିକ୍ରିୟା ହେଇଗଲା, ଏଫି ଅଲଗା ହେଇଗଲା। କିନ୍ତୁ ଯେହେତୁ ଏଇଟା ବିସ୍ଥାପନ ପ୍ରତିକ୍ରିୟା ହେଇଛି ଏବଂ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ନିମ୍ନ ପ୍ରତିକ୍ରିୟାଶୀଳ ଧାତବ ଅକ୍ସାଇଡରୁ ତାକୁ ବିସ୍ଥାପିତ କରିଛି, ତ ଏଠି ଏତେ ଅଧିକ ପରିମାଣରେ ତାପ ଶକ୍ତି ତିଆରି ହୁଏ ଯେ ଏଇ ଯେଉଁ ଏଫିଟା ବା ଆଇରନଟା ବା ଲୁହାଟା ଏଠି ତରଳ ଅବସ୍ଥାରେ ନିଷ୍କାସିତ ହୁଏ। ଏଇ ତରଳ ଲୁହାକୁ ଆମେ ଭାଙ୍ଗି ଯାଇଥିବା ଯନ୍ତ୍ରାଂଶ ଯୋଡ଼ିବା ପାଇଁ ବ୍ୟବହାର କରୁ, ରେଳ ଧାରଣା ଯୋଡ଼ିବା ପାଇଁ ମଧ୍ୟ ବ୍ୟବହାର କରୁ। ଯେଉଁ ପ୍ରକ୍ରିୟାରେ ରେଳ ଧାରଣା ଯୋଡ଼ାଯାଏ ବା ଫାଟି ଯାଇଥିବା ଯନ୍ତ୍ରାଂଶ ଯୋଡ଼ାଯାଏ, ସେ ପ୍ରକ୍ରିୟାକୁ ଆମେ ଥର୍ମିଟ୍ ପ୍ରକ୍ରିୟା ବୋଲି କହୁଛେ। ବୁଝିଗଲା ପିଲେ? ତାହେଲେ ଏଇଟା 2 ମାର୍କିଆ ଗୋଟେ କୋଶ୍ଚିନ୍, ଥର୍ମିଟ୍ ପ୍ରକ୍ରିୟା କାହାକୁ କୁହାଯାଏ? ତମେ ଲେଖିବ ଆଇରନ୍ ଅକ୍ସାଇଡ୍ ସହିତ ଆଲୁମିନିୟମ ପ୍ରତିକ୍ରିୟା କଲେ ଆଲୁମିନିୟମ ଅକ୍ସାଇଡ୍ ଏବଂ ତରଳ ଲୁହା ଉତ୍ପନ୍ନ ହୋଇଥାଏ ଏବଂ ସେହି ତରଳ ଲୁହାକୁ ଆମେ ରେଳ ଧାରଣା ଯୋଡ଼ିବାରେ ବା ଫାଟି ଯାଇଥିବା ଯନ୍ତ୍ରାଂଶ ଯୋଡ଼ିବାରେ ବ୍ୟବହାର କରିଥାଉ। ଏହାକୁ ଥର୍ମିଟ୍ ପ୍ରକ୍ରିୟା ବୋଲି କୁହାଯାଏ। ବୁଝିଲା ପିଲେ? ଏତିକି ହେଉଛି ମଧ୍ୟମ ସକ୍ରିୟ ଧାତୁ ନିଷ୍କାସନ ଅଣ୍ଡରରେ ଯେତିକି କନସେପ୍ଟ, ଯେତିକି ରିଆକ୍ସନ ବା ଯେତିକି ପାଠ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଲାଷ୍ଟ ସେଗମେଣ୍ଟ ଅଫ୍ ଧାତୁ ନିଷ୍କାସନ, ଯେଉଁଟା ହେଉଛି ଉଚ୍ଚ ସକ୍ରିୟ ଧାତୁ ନିଷ୍କାସନ, ସେଇଟା ପଢ଼ିବା ଆଉ ଧାତୁ ନିଷ୍କାସନ ଏଣ୍ଡ କରିବା। ବୁଝିଲା ପିଲେ? ଆଶା କରୁଛି ତମେ ଏଇଟା ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଧନ୍ୟବାଦ।